ଦର୍ଶକ ବନ୍ଧୁ, ଜୀବନରେ ସେହି ସଫଳତା ପାଇବା ପାଇଁ ଚେଷ୍ଟା କରନ୍ତୁ ଯାହାଦ୍ୱାରା ଲୋକମାନେ ଆପଣଙ୍କୁ ବ୍ଲକ୍ ନୁହେଁ, ଆପଣଙ୍କୁ ସର୍ଚ୍ଚ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ବାଦଲ ମହାପାତ୍ର ଆପଣଙ୍କୁ ଆଉ ଏକ ନୂତନ ଭିଡ଼ିଓରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମଟି କେବଳ ଆପଣଙ୍କ ପାଇଁ। ଆଜିର ଏହି ଭିଡ଼ିଓଟି ମକର ରାଶି ପାଇଁ ବହୁତ ବିଶେଷ ହେବାକୁ ଯାଉଅଛି। ବହୁତ ଖାସ୍ କାର୍ଯ୍ୟକ୍ରମ ରହିଛି, ବହୁତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ମକର ରାଶି ପାଇଁ 2024 ଅକ୍ଟୋବର ମାସଟି କିଭଳି ରହିବ, ମନ୍ଥଲି ପ୍ରେଡିକ୍ସନ୍ କିଭଳି ରହିବ, ସବୁକିଛି ଆମେ ଡିଟେଲରେ ଜାଣିବା। ଆପଣଙ୍କର ଯାହା ବି ପ୍ରଶ୍ନ ରହିଛି, ସେସବୁର ଉତ୍ତର ଆପଣଙ୍କୁ ଡିଟେଲରେ ମିଳିଯିବ। ଆପଣଙ୍କ ପାଇଁ ଏହି ମାସଟି ନେଗେଟିଭ୍ ହେବ ନା ପଜିଟିଭ୍ ହେବ, ମୁଁ ଡିଟେଲରେ ଏକ୍ସପ୍ଲେନ୍ କରିବି। ଏହି ଭିଡ଼ିଓ ମାଧ୍ୟମରେ ଆମେ ସବୁକିଛି ଜାଣିବା। ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବୈବାହିକ ଜୀବନ, ବ୍ୟାପାର, ବାଣିଜ୍ୟ, ଭାଗ୍ୟ, ବିଜନେସ୍ କିଭଳି ରହିବ ଏହି ଅକ୍ଟୋବର 2024ରେ, ସେ ସମସ୍ତ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଓ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ମୁଁ ପୁଣି ଥରେ କହି ରଖୁଛି କି ଜନ୍ମକୁଣ୍ଡଳୀ ସହିତ ଏହାର କୌଣସି ସମ୍ପର୍କ ନାହିଁ। ଏଇ ଯେଉଁ ସୂଚନା ଗୁଡ଼ିକ ମୁଁ ଆପଣଙ୍କୁ ପ୍ରଦାନ କରିବା ପାଇଁ ଯାଉଛି, ଏହା ଆପଣଙ୍କର ଗ୍ରହମାନଙ୍କର ଗୋଚର ଅନୁସାରେ ମୁଁ ଦେବା ପାଇଁ ଯାଉଅଛି। ଏହା ସହିତ ଭିଡ଼ିଓର ଲାଷ୍ଟରେ ମୁଁ ଆପଣଙ୍କୁ ଅଚୂକ ଉପାୟ ବିଷୟରେ କହିବି, କେଉଁ ସବୁ ଉପାୟ ରହିଛି ଯାହାକୁ ଆପଣଙ୍କୁ ଏହି ମାସରେ ଫଲୋ କରିବାକୁ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶି ପାଇଁ 2024 ଅକ୍ଟୋବର ମାସଟି କିଭଳି ରହିବ। ଦର୍ଶକ ବନ୍ଧୁ, ଯେହେତୁ ଆପଣଙ୍କର ମକର ରାଶି ଅଧିପତି ହୋଇଥାନ୍ତି ଶନିଦେବ। ଦର୍ଶକ ବନ୍ଧୁ, ଶନି ଆପଣଙ୍କର ସେକେଣ୍ଡ ହାଉସରେ ବିରାଜମାନ ଅଛନ୍ତି। ଆପଣଙ୍କର ଥାର୍ଡ ହାଉସରେ ରାହୁ ବିରାଜମାନ ଅଛନ୍ତି। ଆପଣଙ୍କର ପଞ୍ଚମ ଭାଗରେ ଗୁରୁ ଏବଂ ଷଷ୍ଠ ଭାଗରେ ମଙ୍ଗଳ ବିରାଜମାନ ଅଛନ୍ତି। ଆପଣଙ୍କର ଭାଗ୍ୟସ୍ଥାନ ଅର୍ଥାତ ନବମ ଭାଗରେ ସୂର୍ଯ୍ୟ, ବୁଧ, କେତୁ ଏକ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଆପଣଙ୍କର ଦଶମ ଭାଗରେ ଶୁକ୍ର ଅର୍ଥାତ ଭେନସ୍ ବିରାଜମାନ କରୁଛନ୍ତି। ଦର୍ଶକ ବନ୍ଧୁ, ସର୍ବପ୍ରଥମରେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ ଏହି ଅକ୍ଟୋବର ମାସରେ। ଦର୍ଶକ ବନ୍ଧୁ, ଫାଷ୍ଟ ହାଉସଟି ହେଇଥାଏ ଆମର ସ୍ୱାସ୍ଥ୍ୟର ଭାଗ, ଆମର ଇମ୍ୟୁନିଟି ସିଷ୍ଟମର ଭାଗ। ଦର୍ଶକ ବନ୍ଧୁ, ଆମର ଇମ୍ୟୁନିଟି ଉପରେ ହିଁ ଆମର ବଡି ଡିପେଣ୍ଡ କରିଥାଏ। ଯେତେବେଳେ ଆପଣଙ୍କର ରାଶି ସ୍ୱାମୀ 6, 8, 12 ଘରେ ଅବସ୍ଥାନ କରିଥାନ୍ତି, ସେତେବେଳେ ଆମର ଇମ୍ୟୁନିଟି ଟିକେ ଡାଉନ୍ ରହିଥାଏ। ଆମକୁ ଥଣ୍ଡା, ଜ୍ୱର, କାଶ, ତା ସହିତ ଆମର ଡାଇଜେଷ୍ଟିଭ୍ ସିଷ୍ଟମରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଖାଦେଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କର ରାଶି ସ୍ୱାମୀ ଶନି ଆପଣଙ୍କର ସେକେଣ୍ଡ ହାଉସରେ ବିରାଜମାନ ଅଛନ୍ତି। ଦର୍ଶକ ବନ୍ଧୁ, ମଙ୍ଗଳଙ୍କର ଦୃଷ୍ଟି ଶନିଙ୍କ ଉପରେ ନାହିଁ, କିନ୍ତୁ 20 ଅକ୍ଟୋବର ପରେ ଆପଣଙ୍କର ମଙ୍ଗଳଙ୍କର ଦୃଷ୍ଟି ଶନିଙ୍କ ଉପରେ ପଡ଼ିବ। ଦର୍ଶକ ବନ୍ଧୁ, ଯେହେତୁ ଶନି ବକ୍ରି ଅବସ୍ଥାରେ ଅଛନ୍ତି, ତେଣୁ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଏହାର କିଛି ବିଶେଷ ପ୍ରଭାବ ଦେଖାଦେବ ନାହିଁ। କିନ୍ତୁ ମଙ୍ଗଳ ଯେତେବେଳେ 20 ଅକ୍ଟୋବର ପରେ ଶନିଙ୍କୁ ଦେଖିବେ, ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟରେ ସାମାନ୍ୟ ପରିବର୍ତ୍ତନ ଦେଖାଦେଇପାରେ। ଆପଣଙ୍କର ମୁଣ୍ଡବିନ୍ଧା ହେଇପାରେ। ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, କୌଣସି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, କୌଣସି ବି ଜିନିଷ ଯଦି ଆପଣ ଲମ୍ବା ସମୟ ଧରି କରୁଛନ୍ତି, ତାହେଲେ ଆପଣଙ୍କୁ ସେଥିରେ ଟିକେ ସମସ୍ୟା ଦେଖାଦେଇପାରେ। କିନ୍ତୁ ଯଦି ଆମେ ଦେଖିବା, ଏହି ମାସରେ କିଛି ମେଜର ପ୍ରୋବ୍ଲେମ୍ ଆପଣଙ୍କ ପାଇଁ ଦେଖାଯାଉ ନାହିଁ, କାରଣ ଶନି ନିଜ ରାଶିରେ ହିଁ ଅବସ୍ଥାନ କରୁଛନ୍ତି। ଆଉ ଯେତେବେଳେ ରାଶି ସ୍ୱାମୀ ନିଜ ରାଶିରେ ଅବସ୍ଥାନ କରିଥାନ୍ତି, ସେତେବେଳେ ଆପଣଙ୍କର ହେଲ୍ଥକୁ ମଜବୁତ କରିଥାନ୍ତି। କିନ୍ତୁ ଆପଣଙ୍କଠାରେ ସାଧାରଣ ଥଣ୍ଡା ଜ୍ୱର ଦେଖାଦେଇପାରେ। ଆପଣ ଏ କଥାଟିକୁ ବିଶେଷ ଭାବରେ ଧ୍ୟାନ ଦେବେ। ଆଉ ଏହା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଏହି ମାସରେ ଆପଣ ଟିକେ ଅଧିକ ପେସେନ୍ସ ରଖି କାର୍ଯ୍ୟ କରନ୍ତୁ, କାରଣ ପେସେନ୍ସ ଲେବୁଲ ଡାଉନ୍ ହେବା ଦ୍ୱାରା ଆପଣଙ୍କୁ ବେଳେବେଳେ ଷ୍ଟ୍ରେସ୍ ଏବଂ ହେଡ଼ାକ୍ ଦେଖାଦେଇପାରେ। ଏହା ସହିତ ଆପଣଙ୍କର କିଛି ଡେଣ୍ଟାଲ ଇସ୍ୟୁ ମଧ୍ୟ ଦେଖାଦେଇପାରେ, କିନ୍ତୁ ତାହା ଏବେ ନୁହେଁ, 20 ଅକ୍ଟୋବର ପରେ ଦେଖାଦେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାଗ କିଭଳି ରହିଛି ଏହି ଅକ୍ଟୋବର ମାସରେ। ଯଦି ଆମେ ବିଦ୍ୟାର୍ଥୀଙ୍କ କଥା ଦେଖିବା, ତାହେଲେ ଦର୍ଶକ ବନ୍ଧୁ, ପଞ୍ଚମ ଭାଗଟି ହୋଇଥାଏ ଶିକ୍ଷା କ୍ଷେତ୍ରର ଭାଗ, ଯେଉଁଠାରେ ଆପଣଙ୍କର ଗୁରୁ ବିରାଜମାନ ଅଛନ୍ତି। ଆଉ ଦର୍ଶକ ବନ୍ଧୁ, ଶୁକ୍ର ନିଜ ରାଶିରେ ବିରାଜମାନ ଅଛନ୍ତି। ଆଉ 13 ଅକ୍ଟୋବର ପରେ ଏହା ଟ୍ରାନଜିଟ୍ କରି 11th ହାଉସକୁ ଆସିବେ। ଏଥିପାଇଁ ଏହି ମାସରେ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଭଲ ରହିଛି। ତାହେଲେ ଦର୍ଶକ ବନ୍ଧୁ, କ'ଣ ପାଇଁ ଭଲ ରହିଛି ଏ କଥାଟିକୁ ବୁଝି ରଖନ୍ତୁ। ପ୍ରଥମତଃ ଆପଣଙ୍କର ପଞ୍ଚମ ଭାଗରେ ଗୁରୁ ବିରାଜମାନ ଅଛନ୍ତି। ଆପଣ ଜାଣିଥିବେ କି ଗୁରୁ ଜ୍ଞାନର କାରକ ହୋଇଥାନ୍ତି। ଏଥିପାଇଁ ଗୁରୁ ଆପଣଙ୍କ ପାଇଁ ଜ୍ଞାନ ଆଣିକରି ଆସିବେ। ଆଉ ଏହା ସହିତ ଆପଣଙ୍କର ଯେଉଁ ପଞ୍ଚମେଶ ଅର୍ଥାତ ଶୁକ୍ର ଅଛନ୍ତି, ଏହା ଆପଣଙ୍କର କେନ୍ଦ୍ରରେ ଅଛନ୍ତି। ଆଉ 13 ଅକ୍ଟୋବର ପରେ ଏହା ଆପଣଙ୍କର 11ତମ ଭାଗକୁ ଟ୍ରାନଜିଟ୍ କରିବେ। ଏଥିପାଇଁ ଏହି ମାସରେ ଆପଣଙ୍କର ପାଠପଢ଼ାର ସ୍ଥିତି ତ ବହୁତ ଭଲ ରହିବ। ଯଦି ଆପଣ ପାଠପଢ଼ା ସମ୍ବନ୍ଧିତ କିଛି ଚିନ୍ତା କରୁଥାନ୍ତି କି ମୁଁ ଏହା କରିବା ପାଇଁ ଚାହୁଁଛି, ମୁଁ ତାହା କରିବା ପାଇଁ ଚାହୁଁଛି, ଏଠାରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛି କିମ୍ବା କୌଣସି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛି, ଯଦି ଆପଣ କୌଣସି ବଡ଼ ଡିସିସନ୍ ନେବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ଏହି ମାସରେ ଅବଶ୍ୟ କରନ୍ତୁ, କାରଣ ଆପଣଙ୍କର ରାଶି ସ୍ୱାମୀ ଆପଣଙ୍କ ସପୋର୍ଟରେ ଅଛନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ସମ୍ବନ୍ଧ କିଭଳି ରହିବ ଏହି ଅକ୍ଟୋବର ମାସରେ। ଦର୍ଶକ ବନ୍ଧୁ, ପଞ୍ଚମ ଭାଗଟି ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାଗ ହେବା ସହିତ ଆପଣଙ୍କର ଲଭ୍ ରିଲେସନର ମଧ୍ୟ ହୋଇଥାଏ। ଆଉ ସନ୍ତାନ ମଧ୍ୟ ପଞ୍ଚମ ଭାଗ ଦ୍ୱାରା ହିଁ ଦେଖାଯାଇଥାଏ। ଯଦି ପଞ୍ଚମ ଭାଗର ସ୍ୱାମୀ ଶୁକ୍ର ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରୁଛନ୍ତି, ଏଥିପାଇଁ ଏହି ମାସରେ ଆପଣଙ୍କର ଲଭ୍ ରିଲେସନ୍ ତ ବହୁତ ଭଲ ରହିବ। କିନ୍ତୁ ଯେଉଁମାନଙ୍କର କୌଣସି ଲଭ୍ ରିଲେସନ୍ ନାହିଁ, ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ହେଇପାରେ ଆପଣଙ୍କର କାହା ସହିତ କଥାବାର୍ତ୍ତା ଆରମ୍ଭ ହୋଇଯିବ, ଆପଣଙ୍କର କାହା ପ୍ରତି ଆଟ୍ରାକ୍ସନ୍ ହେଇଯିବ। ଯେଉଁଠାରେ ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ପାର୍ଟନରଙ୍କ ସହିତ କମ୍ୟୁନିକେଟ୍ ହେଇପାରେ, କାରଣ ଆପଣଙ୍କର ପଞ୍ଚମେଶ ଶୁକ୍ର ଆପଣଙ୍କର 10th ହାଉସ୍ରେ ବିରାଜମାନ ଅଛନ୍ତି। ଏଥିପାଇଁ ଆପଣଙ୍କ ରାଶିରେ ଏଭଳି ସଂକେତ ଦେଖାଯାଉଅଛି। ଆପଣ ଯେଉଁ ଜାଗାକୁ ପ୍ରତିଦିନ ଯାଉଛନ୍ତି, ସେଠାରେ ଆପଣଙ୍କର ଇଣ୍ଟ୍ରାକ୍ସନ୍ ଏବଂ କାହା ପ୍ରତି ଆଟ୍ରାକ୍ସନ୍ ମଧ୍ୟ ହୋଇପାରେ। କିନ୍ତୁ ଯେଉଁମାନେ ପୂର୍ବରୁ ଲଭ୍ ରିଲେସନରେ ଅଛନ୍ତି, ସେମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଭଲ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ ବା ମ୍ୟାରିଡ୍ ଲାଇଫ୍ କିଭଳି ରହିବ ଏହି ଅକ୍ଟୋବର 2024ରେ। ଦର୍ଶକ ବନ୍ଧୁ, ଯଦି ଆମେ ମ୍ୟାରିଡ୍ ଲାଇଫ୍ ବିଷୟରେ କଥା ହେବା, ତାହେଲେ ଶୁକ୍ର ଆପଣଙ୍କର କେନ୍ଦ୍ରରେ ଅଛନ୍ତି, ଗୁରୁ ଆପଣଙ୍କର ତ୍ରିକୋଣରେ ଅଛନ୍ତି, ରାଶି ସ୍ୱାମୀ ନିଜର ରାଶିରେ ବିରାଜମାନ ଅଛନ୍ତି, ଆଉ ଚନ୍ଦ୍ରମା ପ୍ରତି 14 ଦିନରେ ନିଜର ସ୍ଥାନ ପରିବର୍ତ୍ତନ କରିଥାନ୍ତି। ଏଥିପାଇଁ ଆପଣଙ୍କର ମ୍ୟାରିଡ୍ ଲାଇଫ୍ ତ ଏହି ଅକ୍ଟୋବର ମାସରେ ବହୁତ ଭଲ ରହିଛି। କିନ୍ତୁ ଗୋଟିଏ ଛୋଟିଆ କଥାକୁ ଧ୍ୟାନ ରଖନ୍ତୁ କି କିନ୍ତୁ ଯେତେବେଳେ ସେଭେନ୍ଥ ଲର୍ଡ଼ ଚନ୍ଦ୍ରମା ହେଇଥାନ୍ତି, ସେତେବେଳେ ଆପଣଙ୍କୁ ଟିକେ ବିଶେଷ ଧ୍ୟାନ ରଖିବାକୁ ପଡ଼ିଥାଏ, କାରଣ ଆପଣଙ୍କ ଛୋଟ ଛୋଟ କଥାକୁ ନେଇ ମଧ୍ୟ ଆପଣଙ୍କର ପାର୍ଟନରକୁ ଖରାପ ଲାଗିପାରେ, କାରଣ ଚନ୍ଦ୍ରମାଙ୍କର ବହୁତ ମୁଡ଼ି ସ୍ୱଭାବ ହୋଇଥାଏ। ଆଉ ଏହା ବେଳେବେଳେ ଏମିତି କରିଥାଏ କି ବ୍ୟକ୍ତି ବେଳେବେଳେ ବହୁତ ଖୁସି ହେଇଯାଇଥାନ୍ତି ଆଉ ସଡ଼ନଲି ସେ ବହୁତ ଉଦାସ ମଧ୍ୟ ହେଇଯାଇଥାନ୍ତି। କିନ୍ତୁ ଯଦି ଆମେ ଓଭରାଲ୍ ଦେଖିବା, ତାହେଲେ ଆପଣଙ୍କର ମ୍ୟାରିଡ୍ ଲାଇଫ୍କୁ ନେଇ ଏହି ମାସଟି ବହୁତ ଭଲ ରହିଛି। କିନ୍ତୁ ଏହି କଥାଟିର ଧ୍ୟାନ ରଖିବେ କି ଆପଣଙ୍କର ପାର୍ଟନର ଟିକେ ମୁଡ଼ି ସ୍ୱଭାବର ରହିପାରନ୍ତି, ତାଙ୍କ ଭିତରେ ଟିକେ ଚଞ୍ଚଳତା ରହିପାରେ, ଛୋଟ ଛୋଟ କଥାକୁ ନେଇ ମଧ୍ୟ ସେ ଅପସେଟ୍ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଟପିକ୍, ଆପଣଙ୍କର ଭାଗ୍ୟ କିଭଳି ରହିବ ଏହି ଅକ୍ଟୋବର ମାସରେ, ଆପଣଙ୍କର କ୍ୟାରିୟର ବିଜନେସ୍ କିଭଳି ରହିବ ଏହି ଅକ୍ଟୋବର ମାସରେ। ଦର୍ଶକ ବନ୍ଧୁ, ଭାଗ୍ୟର ସ୍ୱାମୀ ବୁଧ ହୋଇଥାନ୍ତି ଏବଂ ଏହା ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ ଅଛନ୍ତି। ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ କି ଆପଣଙ୍କର ଭାଗ୍ୟର ସ୍ୱାମୀ ବୁଧ ହୋଇଥାନ୍ତି, ଆଉ ଯିଏକି ଆପଣଙ୍କର ଭାଗ୍ୟ ଘରେ ବିରାଜମାନ ଅଛନ୍ତି। ଏଥିପାଇଁ ଏଠାରେ ଆପଣଙ୍କର ଭାଗ୍ୟ ପୁରାପୁରି ଆପଣଙ୍କ ସାଥରେ ରହିଛି। ଏଥିପାଇଁ ଯଦି ଆପଣ ଏହି ମାସରେ କୌଣସି ବି କାର୍ଯ୍ୟ କରିବା ପାଇଁ ଚାହୁଁଥାନ୍ତି, ଏହି ମାସଟି ଆପଣଙ୍କ ପାଇଁ ବହୁତ ସପୋର୍ଟିଭ ରହିବ, କାରଣ ଭାଗ୍ୟ ଆପଣଙ୍କର ସାଥ ଦେଉଛି। ବୁଧଙ୍କର କୌଣସି ପରିବର୍ତ୍ତନ ନାହିଁ। ସୂର୍ଯ୍ୟ, ବୁଧ, ଶୁକ୍ର ଅଦ୍ୱିତୀୟ ରାଜଯୋଗ ନିର୍ମାଣ କରୁଛନ୍ତି। ଯଦି ଦର୍ଶକ ବନ୍ଧୁ ଆପଣଙ୍କର ଗୋଚର ଅନୁସାରେ ଦେଖିବା, ତାହେଲେ ଆପଣ ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଥାନ୍ତି, ଆପଣ ଯଦି କୌଣସି ବଡ଼ ଜିନିଷ କରିବା ପାଇଁ ଚିନ୍ତା କରୁଥାନ୍ତି, ଯଦି ଆପଣଙ୍କର କିଛି ପ୍ଲାନିଂ ରହିଥାଏ, ଯଦି ଆପଣ ଟ୍ରେଡ଼ିଂ କରିବା ପାଇଁ ଚାହୁଁଥାନ୍ତି କିମ୍ବା ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥାନ୍ତି କିମ୍ବା କୌଣସି ବଡ଼ ଜିନିଷ ପରଚେସ୍ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ଏହି ମାସରେ ବିନା ଦ୍ୱନ୍ଦ୍ୱରେ ଏହାକୁ କ୍ରୟ କରନ୍ତୁ। ଏହି ମାସରେ ଆପଣଙ୍କର ଟାଇମ୍ ବହୁତ ଭଲ ରହିଛି। ଆପଣଙ୍କ ପାଇଁ ପାଖାପାଖି ଏକ ବର୍ଷ ପରେ ଏଭଳି ସମୟ ଆସିଛି, ଯେଉଁଠାରେ ଆପଣଙ୍କର ଭାଗ୍ୟର ସ୍ୱାମୀ ବୁଧ ଆପଣଙ୍କର ଭାଗ୍ୟ ଘରେ ବିରାଜମାନ ଅଛନ୍ତି। ଦର୍ଶକ ବନ୍ଧୁ, ଯଦି ଆମେ କ୍ୟାରିୟରର କଥା ହେବା, ଆପଣଙ୍କର କାର୍ଯ୍ୟକ୍ଷେତ୍ର, ଆପଣଙ୍କର ଜବ୍ ବିଷୟରେ କଥା ହେବା, ତାହେଲେ ଦଶମ ସ୍ଥାନ ହେଇଥାଏ ଆପଣଙ୍କର କ୍ୟାରିୟରର ଭାଗ। ଦର୍ଶକ ବନ୍ଧୁ, ଶୁକ୍ର ନିଜ ରାଶିରେ ବିରାଜମାନ ଅଛନ୍ତି। 13 ଅକ୍ଟୋବର ପର୍ଯ୍ୟନ୍ତ ଶୁକ୍ର ନିଜ ସ୍ଥାନରେ ବିରାଜମାନ ଅଛନ୍ତି। 13 ଅକ୍ଟୋବର ପରେ ଏହା 11th ହାଉସକୁ ଟ୍ରାନଜିଟ୍ କରିବେ। ଯେହେତୁ ଶୁକ୍ର ନିଜ ରାଶିରେ ଅବସ୍ଥାନ କରିଛନ୍ତି, ତାହେଲେ ଆପଣ ବହୁତ ଲକ୍ଜରିୟସ୍ ରହିବେ, ଆପଣ ବହୁତ ରୋମାଣ୍ଟିକ୍ ରହିବେ। ଶୁକ୍ର ଏମିତି ଗ୍ରହ ହୋଇଥାନ୍ତି, ଯିଏକି ଅନେକ ଭିଡ଼ ମଧ୍ୟରେ ଦେଖାଯାଇଥାନ୍ତି। ଆପଣ ଯେତେ ଭିଡ଼ ମଧ୍ୟରେ ରୁହନ୍ତୁ ନା କାହିଁକି, ଆପଣ ସମସ୍ତଙ୍କଠାରୁ ଭିନ୍ନ ଦେଖାଯିବେ। ଯଦି ଆପଣଙ୍କର କ୍ୟାରିୟରରେ ଆପଣଙ୍କ ସହିତ 100 200 ଲୋକ ଏକା ସାଥିରେ କାମ କରୁଛନ୍ତି, କିନ୍ତୁ ଆପଣ ସେମାନଙ୍କ ଠାରୁ ପୁରାପୁରି ଭିନ୍ନ ଦେଖାଯିବେ, କାରଣ ଆପଣଙ୍କର ଶୁକ୍ର ଆପଣଙ୍କ ରାଶିରେ ବିରାଜମାନ ଅଛନ୍ତି। ଏଥିପାଇଁ ଆପଣଙ୍କର କାମର ବହୁତ ପ୍ରଶଂସା ହେବ। ଆପଣଙ୍କ କାମ ପାଇଁ ଆପଣଙ୍କୁ ରିୱାର୍ଡ଼ ମଧ୍ୟ ମିଳିବ। ଏହି ମାସଟି ବହୁତ ସପୋର୍ଟ କରୁଛି ମକର ରାଶିର ବ୍ୟକ୍ତିଙ୍କୁ। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କୁ ପ୍ରମୋସନ୍ ମଧ୍ୟ ମିଳିପାରେ। ଆପଣଙ୍କୁ ଟିକେ ସମୟ ଲାଗିପାରେ, କିନ୍ତୁ ଏହି ମାସରେ ପ୍ରମୋସନ୍ ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ବେଳେବେଳେ ଏମିତି ହେଇଥାଏ ନା, ଆମେ ପାହାଚରେ ଉପରକୁ ଉପରକୁ ଚଢ଼ୁଥାଏ ଏବଂ ଅଧ ବାଟରେ ପହଞ୍ଚିବା ପରେ ଆମକୁ ଜଣାପଡ଼ିଯାଇଥାଏ କି ଆମକୁ କେଉଁଠାକୁ ଯିବାକୁ ହେବ। ଆଉ ଏହା ହିଁ ଆପଣଙ୍କ ସହିତ ହେବା ପାଇଁ ଯାଉଛି। ଏହି ମାସରେ ଆପଣ ପୁରା କ୍ଲିଅର ହେଇଯିବେ କି ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି। ଆଉ ଯେଉଁମାନଙ୍କ ପାଖରେ କୌଣସି ଜବ୍ ନାହିଁ, 17 ତାରିଖ ପରେ ସୂର୍ଯ୍ୟଙ୍କର ଟ୍ରାନଜିଟ୍ ହେବାର ଅଛି। ଏଥିପାଇଁ ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନଙ୍କୁ ଜବ୍ ମିଳିବାର ମଧ୍ୟ ଚାନ୍ସେସ୍ ରହିଛି। ସୂର୍ଯ୍ୟ ଆପଣଙ୍କର ନୀଚତମ ଭାଗରେ ରହିବେ, କିନ୍ତୁ ଯଦି ଆପଣ ଟିକେ ପ୍ରୟାସ କରିବେ, ତାହେଲେ ଆପଣଙ୍କୁ ଜବ୍ ଅବଶ୍ୟ ମିଳିଯିବ। ଆଉ ଯେବେ ପର୍ଯ୍ୟନ୍ତ 13 ଅକ୍ଟୋବର ପୂର୍ବରୁ ଶୁକ୍ର ନିଜ ସ୍ଥାନରେ ଅବସ୍ଥାନ କରୁଛନ୍ତି, ତେଣୁ ଆପଣଙ୍କ ଭାଗ୍ୟରେ ଅନେକ ବଡ଼ ପରିବର୍ତ୍ତନ ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ବିଜନେସ୍ର କଥା ହେବା, ତାହେଲେ ବୁଧ ନିଜ ସ୍ଥାନରେ ଅବସ୍ଥାନ କରୁଥିବାରୁ ଆପଣଙ୍କର ବିଜନେସ୍ର ସ୍ଥିତି ମଧ୍ୟ ବହୁତ ଭଲ ରହିଛି। ଏହା ସହିତ ଆପଣଙ୍କର ଧନ ସ୍ଥାନର ଯେଉଁ ସ୍ୱାମୀ ରହିଛନ୍ତି ଶନି, ସେ ମଧ୍ୟ ବହୁତ ଭଲ ସ୍ଥିତିରେ ଅଛନ୍ତି। ମଙ୍ଗଳ ମଧ୍ୟ ଆପଣଙ୍କର କେନ୍ଦ୍ରକୁ ଆସିଯିବେ, ତେଣୁ ଆପଣଙ୍କୁ ବିଜନେସରେ ବହୁତ ଭଲ ପ୍ରଫିଟ୍ ହେବ। ଖାସ୍ କରି ମଧ୍ୟ ଅକ୍ଟୋବର ପରେ ଆପଣଙ୍କୁ ଅଧିକ ପ୍ରଫିଟ୍ ହେବ। ଆପଣଙ୍କର ବିଜନେସରେ ଏ ମାସରେ ତ କୌଣସି ଚିନ୍ତାର ବିଷୟ ଦେଖାଯାଉ ନାହିଁ। ଯଦି ଓଭରାଲ୍ ଆମେ ଦେଖିବା, ତାହେଲେ ମକର ରାଶି ପାଇଁ ଏହି ମାସଟି ବହୁତ ସପୋର୍ଟିଭ୍ ରହିଛି। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣ କେଉଁ ସବୁ ଉପାୟ ପାଳନ କରିବେ। ଯଦି ଆମେ ଦେଖିବା, ତାହେଲେ ଏହି ମାସରେ ଆପଣଙ୍କୁ କୌଣସି ଉପାୟ କରିବାର ଆବଶ୍ୟକତା ନାହିଁ, କାରଣ ଆପଣଙ୍କର ଗ୍ରହ ବହୁତ ଭଲ ଅଛନ୍ତି। ତଥାପି ବି ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ଶନିଙ୍କର ବୀଜ ମନ୍ତ୍ରର ମଧ୍ୟ ଜପ କରନ୍ତୁ। ଯଦି ଭିଡ଼ିଓକୁ ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।